କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଚାଲ ଗ୍ରାମ ପଞ୍ଚାୟତର ଗୋଟିଏ ଗାଁ ହେଉଛି ଜଙ୍ଗଲଘେରି। ଗତ 26 ତାରିଖରେ ବାତ୍ୟାରେ ସେ ଗ୍ରାମର ଲୋକେ କିଭଳି ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ନେଇ ସାମାଜିକ କର୍ମୀ ପ୍ରସନ୍ନ ବେହେରା ଏବଂ ପ୍ରଦୀପ ଦାସ ଯାଇଥିଲେ ତାଙ୍କୁ ଭେଟିବା ପାଇଁ ଏବଂ କିଛି ସାହାଯ୍ୟ ପାଇଁ। ତାଙ୍କ ପାଖରେ ପହଞ୍ଚି ଗ୍ରାମରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ପାଖରେ ଥିବା ପେଟଛେଲା ରେଡ୍କ୍ରସରେ ଥିବା ଅନ୍ତେବାସୀଙ୍କୁ ଭେଟିବା ପାଇଁ ଏବଂ ଶୁଖିଲା ଖାଦ୍ୟ ନେଇ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ପେଟଛେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିବା ଗୌରୀ ମାଇତି ଶାଶୁ ଘରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଦେଖା ନାହିଁ। ତାଙ୍କ ବାପା, ଦାଦା, ଭାଇ ଏବଂ ଅନ୍ୟ କିଛି ଲୋକେ ରେଡ୍କ୍ରସରେ ଥିଲେ। ପ୍ରସନ୍ନ ବେହେରାଙ୍କୁ ପଚାରିଲେ, ତୁମେ କାହିଁକି ଖାଦ୍ୟ ବାଣ୍ଟିବା ପାଇଁ ଆସିଛ? ଏମିତି କହି ଧମକ ମଧ୍ୟ ଦେଲେ। ସରପଞ୍ଚଙ୍କ ଦାଦା ହାତ ମଧ୍ୟ ଉଠାଇଥିଲେ ମାରିବା ପାଇଁ, କାରଣ ରାମଚଣ୍ଡୀ ମନ୍ଦିରରେ ଥିବା ଅନ୍ତେବାସୀଙ୍କୁ ଗୁମରା ଚୂଡ଼ା ଦେଇଥିଲେ। ତାଙ୍କୁ ପଚାରିଲେ ସେ କହୁଛନ୍ତି ସରପଞ୍ଚ ଏ ଚୂଡ଼ା ଦେଇଛନ୍ତି। ପ୍ରସନ୍ନ ଚାହିଁଥିଲେ ଦେଖିବା ପାଇଁ କିଭଳି ଚୂଡ଼ା ଆସିଛି ଲୋକଙ୍କ ପାଇଁ ଦେଖିବା ପାଇଁ, କିନ୍ତୁ କିଛି ସାମାଜିକ ଯୁବକ ଛାଡ଼ି ନଥିଲେ ରେଡ୍କ୍ରସ୍ ଭିତରକୁ। ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।